ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ପାନ ଚାଷୀ। ଫନି ବାତ୍ୟାରେ ଉଜୁଡିଯାଇଥିବା ପାନ ବରଜକୁ ସଜାଡି ଚାଷୀ ଅଣ୍ଟା ସଳଖୁଥିବା ବେଳେ ପୁଣି ବାତ୍ୟା ଆସିନ ପାଇଁ ଚିନ୍ତା। ଏଥିପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାତ୍ୟା ଖବର ପାଇ ପାନକୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି। ପୂର୍ବ ବାତ୍ୟାରେ ନଷ୍ଟ ହୋଇଥିବା ଫସଲର ସରକାରୀ ସହାୟତା ନ ମିଳିଥିବା ବେଳେ ଗୋଟିଏ ପରେ ଗୋଟିଏ ବାତ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଛି, ଯାହାର ପ୍ରଭାବରେ ଚାଷୀ ବାଧ୍ୟ ହୋଇ ବଜାର ଦରରୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି।
ଦୁର୍ବଳ ହୋଇଗଲେଣି, ତାଙ୍କ ପାଇଁ କୌଣସି ସହାୟତା ମିଳୁନାହିଁ, କୌଣସି କ୍ଷେତ୍ରରୁ ତାଙ୍କୁ ଅନୁଦାନ ମିଳୁନାହିଁ। ଅନୁଦାନ ମିଳିବା ସତ୍ତ୍ୱେ ତାକୁ ବାଟମାରଣା କରାଯାଉଛି। ସେ ବାଟମାରଣାରୁ ଆମେ ବି ଗୋଟିଏ ଟଙ୍କା ପାନ ଚାଷୀମାନେ ପାଉନାହାନ୍ତି। ପାନ ନେଇଗଲେ ପାନ ବେପାରୀମାନେ ଯେଉଁ ଉପଦ୍ରବ କରୁଛନ୍ତି, ପାନ 200 ଟଙ୍କାରେ କିଣି ଆମକୁ 100 ଟଙ୍କା ଲେଖା ଧରେଇ ଦେଉଛନ୍ତି। ଇଚ୍ଛା ପାଇଲେ ରଖ, ନହେଲେ ପାନକୁ ନେଇ ଚାଲିଯାଅ।
କିଛି ସୁବିଧା ମିଳିଲା ନାହିଁ। ସେ ଆଗାମୀ ଯେଉଁ ବାତ୍ୟା ଆସୁଛି, ସେଇଥିପାଇଁ ସେଇ ଭୟରେ ଶାଗ ମାଛ ଦରରେ ବିକି ଦେଇ ଆସୁଛୁ ଆଉ।
କାକଟପୁରରୁ ଆର୍ତ୍ତତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।